ସୂଚନା ଅଧିକାର ଅଭିଯାନର ଆବାହକ ପ୍ରଦୀପ ପ୍ରଧାନ ସୂଚନା ଅଧିକାର ଆଇନ ବଳରେ ସରକାରଙ୍କ ବହୁ ଦୁର୍ନୀତିକୁ ଲୋକଲୋଚନକୁ ଆଣିବା ସହିତ ଲୋକାୟୁକ୍ତ ପର୍ଯ୍ୟନ୍ତ ଲଢ଼ି ଆସୁଛନ୍ତି। ସରକାରଙ୍କ ଗୁମର ଖୋଲୁଛନ୍ତି, ଫଳରେ ସରକାରଙ୍କ ଅଡୁଆରେ ପକାଉଛନ୍ତି। ଦୁର୍ନୀତି ବିରୁଦ୍ଧ ଲଢ଼େଇ କରୁଥିବାରୁ ତାଙ୍କ ନାମରେ ମିଥ୍ୟା କେସ୍ କରି ତାଙ୍କୁ ଗିରଫ କରିବା ପାଇଁ ମସୁଧା ଚଲାଇଛନ୍ତି। ପୋଲିସ ବିଧିବଦ୍ଧ ଭାବରେ ତଦନ୍ତ ନ କରି ନାନା ପ୍ରକାର କେସ୍ ରୁଜୁ କରି ଯୋଜନା କରୁଛନ୍ତି। ପ୍ରଦୀପ ପ୍ରଧାନଙ୍କୁ ଗିରଫ କରାଗଲେ ପାଞ୍ଚଟି ସଂଗଠନ ଯାଜପୁରଠାରୁ ସମଗ୍ର ରାଜ୍ୟରେ, ଗାଁଠାରୁ ସହର ପର୍ଯ୍ୟନ୍ତ ଦୁର୍ବାର ଆନ୍ଦୋଳନ କରିବ, ସମଗ୍ର ରାଜ୍ୟରେ ନିଆଁ ଜଳିବ ବୋଲି ପାଞ୍ଚଟି ସଂଗଠନର କର୍ମକର୍ତ୍ତାମାନେ ଏକ ହୋଇ ଗୁରୁବାର ଯାଜପୁର ରୋଡ ଉତ୍ସବ ପ୍ୟାଲେସଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ରାଜ୍ୟ ସୂଚନା ଅଧିକାର ଅଭିଯାନର ଆବାହକ ଯିଏ ପ୍ରଦୀପ ପ୍ରଧାନ, ବିଗତ 15 ବର୍ଷ ତଳୁ ସୂଚନା ଅଧିକାର ମାଧ୍ୟମରେ ବିଭିନ୍ନ ପ୍ରକାର ଦୁର୍ନୀତିକୁ ସାମ୍ନାକୁ ଆଣିଛନ୍ତି ଏବଂ ବିଶେଷ କରି ବିଭିନ୍ନ ପ୍ରକାର ଯେଉଁ ଦୁର୍ନୀତି ହେଉଛି, ବିଶେଷ ଭାବରେ ଅମଲାମାନେ ଯେଉଁଭଳି ଭାବରେ ବ୍ୟୁରୋକ୍ରାଟ ଅଫିସରମାନେ ଯେଉଁଭଳି କରୁଛନ୍ତି, ସେ କଥାକୁ ଲୋକଲୋଚନକୁ ଆଣିବାରେ ପ୍ରମୁଖ ଭୂମିକା ପ୍ରଦୀପ ପ୍ରଧାନ କରୁଛନ୍ତି। ତେଣୁ ପ୍ରଦୀପ ପ୍ରଧାନଙ୍କ ସ୍ୱରକୁ ଦବାଇବା ପାଇଁ ପ୍ରଦୀପ ପ୍ରଧାନ ଯେଉଁଭଳି ଭାବରେ ରେଗୁଲାରଲି ଯେ ଦୁର୍ନୀତିର ପର୍ଦ୍ଦାଫାଶ କରୁଛନ୍ତି, ଲୋକାୟୁକ୍ତ ପର୍ଯ୍ୟନ୍ତ ଯାଉଛନ୍ତି, ଆନ୍ଦୋଳନ କରୁଛନ୍ତି, ଆରଟିଆଇରେ ତଥ୍ୟ ମାଗିକି ଲୋକଲୋଚନକୁ ତାର ଦୁର୍ନୀତିର ବାସ୍ନାକୁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି, ତ ତାରି ପ୍ରତି ତାଙ୍କର ଯେଉଁ ସ୍ୱର ଅଛି, ତାଙ୍କ ସ୍ୱରକୁ ଦବାଇବା ପାଇଁ ଯେଉଁ ଦୁର୍ନୀତିରେ ଯେଉଁମାନେ ଲିପ୍ତ ଅଛନ୍ତି, ଯେଉଁ ପଦାଧିକାରୀମାନେ, ଉଚ୍ଚପଦସ୍ଥ ହାୟର ଅଫିସରମାନେ, ସେମାନଙ୍କର ଷଡ଼ଯନ୍ତ୍ରରେ ପ୍ରଦୀପ ଭାଇଙ୍କ ବିରୁଦ୍ଧରେ ଗୋଟେ ଜଘନ୍ୟ ଅଭିଯୋଗ କରାଯାଇଛି ଏବଂ ତାଙ୍କୁ ମିଥ୍ୟା ମକଦ୍ଦମା ରୁଜୁ କରିକି ତାଙ୍କ ବିରୁଦ୍ଧରେ ତାଙ୍କୁ ଗିରଫଦାରୀ କରିବା ପାଇଁ ବର୍ତ୍ତମାନ ଯୋଜନା କରାଯାଇଛି। ତେଣୁ ଆମ ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ନିନ୍ଦା କରୁଛୁ ଏ ଘଟଣାକୁ ଯେ ପ୍ରଦୀପ ପ୍ରଧାନ ଜଣେ ସୂଚନା ଅଧିକାର ଅଭିଯାନର ଆବାହକ, ତାଙ୍କର ରାଜ୍ୟ ପ୍ରତି ଗୋଟେ ଗୁରୁ ଦାୟିତ୍ୱ ରହିଛି। ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ମତବ୍ୟକ୍ତ କରିବାର ଅଧିକାର ସମସ୍ତଙ୍କର ରହିଛି। ସେଇ ଆଧାରରେ ପ୍ରଦୀପ ପ୍ରଧାନ ପଲ୍ଲୀଠାରୁ ରାଜ୍ୟର ରାଜଧାନୀ ପର୍ଯ୍ୟନ୍ତ କେବଳ ନିଜର ଫାଇଦା ପାଇଁ ନୁହେଁ, ସେ ସାରା ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ, ରାଜ୍ୟବାସୀଙ୍କ ପାଇଁ ସବୁବେଳେ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତି ଏବଂ ଉତ୍ତୋଳନ କରିବା ଦ୍ୱାରା ଆଜି ତାଙ୍କୁ ମିଥ୍ୟା ମକଦ୍ଦମା ରୁଜୁ କରିକି ଫସାଇବାକୁ ଉଦ୍ୟମ କରାଯାଇଛି। ତେଣୁ ଆମେ ଆଜି ପାଞ୍ଚଟି ସଂଗଠନ ଯାଜପୁର ଜିଲ୍ଲାରେ, ଯେମିତିକି ଆପଣଙ୍କର ସୂଚନା ଅଧିକାର ଅଭିଯାନ ଯାଜପୁର, ସାମାଜିକ ସମତା ଅଭିଯାନ ଯାଜପୁର, ଗାଁରୁ ଆନ୍ଦୋଳନ ଅଭିଯାନ, ଗଣତାନ୍ତ୍ରିକ ମାନବାଧିକାର ସୁରକ୍ଷା ସଂଗଠନ, ଭୀମସେନା, ଏଭଳି ପାଞ୍ଚଟି ସଂଗଠନ ଯାଜପୁରରେ ଆଜି ଆମେ ଏକ ସାମ୍ବାଦିକ ସମ୍ମିଳନୀ କରିଛୁ। ତା ପୂର୍ବରୁ ଗୋଲଟେବୁଲ ବୈଠକ କରିଥିଲୁ ବିଭିନ୍ନ ବୁଦ୍ଧିଜୀବୀଙ୍କୁ ନେଇକି। ଯେ ଆମେ କହୁଛୁ, ଯଦି ପ୍ରଦୀପ ପ୍ରଧାନ ଜଣେ ଅଦ୍ୱିତୀୟ ମଣିଷ ରାଜ୍ୟରେ, ଯିଏକି ଲୋକଙ୍କ ପାଇଁ କାମ କରନ୍ତି, ସେଭଳି ବ୍ୟକ୍ତିକୁ ଯଦି ମିଥ୍ୟା କେସରେ ଫସାଇ ଦିଆଯାଏ ଏବଂ ତାଙ୍କୁ ଗିରଫ କରାଯାଏ, ତାର ଦୁର୍ବାର ଆନ୍ଦୋଳନ ହେବ, ତାର ପ୍ରତିବାଦ କରାଯିବ। ଏବଂ ଯଦି 24 ଘଣ୍ଟା ଭିତରେ ପୋଲିସ ତାର ନିରପେକ୍ଷତା ନୀତି ଅବଲମ୍ବନ କରି ପ୍ରଦୀପ ପ୍ରଧାନଙ୍କୁ ବିନା ଯେଉଁ ଅଭିଯୋଗ, ମିଥ୍ୟା ଅଭିଯୋଗ ରହିଛି, ପ୍ରତ୍ୟାହାର ନ କରନ୍ତି ବା ତାଙ୍କୁ ଗିରଫ କରନ୍ତି, ତାହେଲେ ଆମେ ଯାଜପୁର ଜିଲ୍ଲାର ପ୍ରତି ଥାନା ସାମ୍ନାରେ ବିକ୍ଷୋଭ କରିବା ସହିତ ସାରା ରାଜ୍ୟରେ ବିକ୍ଷୋଭ ଧାରଣା ଦେଇ ପ୍ରତିବାଦ ଜୋରଦାର କରିବା ପାଇଁ।
ଏହି ସାମ୍ବାଦିକ ସମ୍ମିଳନୀରେ ଗଣତାନ୍ତ୍ରିକ ମାନବାଧିକାର ସଂଗଠନ ପକ୍ଷରୁ ବିଶ୍ୱନାଥ, ସୂଚନା ଅଧିକାର ଅଭିଯାନ ଯାଜପୁର, ଭାମାସେନା ସୋମନାଥ ମହାପାତ୍ର, ସୂଚନା ଅଧିକାର ଗାଁରୁ ଆନ୍ଦୋଳନ ଅଭିଯାନର କବିତା ପାତ୍ର ପ୍ରମୁଖ ଗଣମାଧ୍ୟମକୁ ସୂଚନା ଦେଇ କହିଥିଲେ ଯେ ସୂଚନା ଅଭିଯାନର ଆବାହକ ପ୍ରଦୀପ ପ୍ରଧାନଙ୍କ ନାମରେ ମହିଳା ଥାନାରେ ଯେଉଁ ଅଭିଯୋଗ ହୋଇଛି ସମ୍ପୂର୍ଣ୍ଣ ମିଥ୍ୟା ଏବଂ ସଂଗଠନକୁ ବଦନାମ କରିବା ପାଇଁ ତାଙ୍କ ନାମରେ କୁଚକ୍ରୀ ଗୋଷ୍ଠୀ ଜଣେ ମହିଳାଙ୍କୁ ହାତବାରିସ କରି ସଙ୍ଗୀନ ଅଭିଯୋଗ ଭୁବନେଶ୍ୱର ମହିଳା ଥାନାରେ କରିଛନ୍ତି। ଉକ୍ତ ମହିଳା ଜଣକ ସଂଗଠନ ସହିତ କୌଣସି ସମ୍ପର୍କ ନାହିଁ। ସରକାରୀ କଳ ଅତି ଚତୁରତାର ସହିତ ମହିଳା ଜଣଙ୍କୁ ହାତବାରିସ କରି ମିଥ୍ୟା ଆରୋପ କରିଛନ୍ତି। ପୋଲିସ ତାଙ୍କ ବିରୋଧରେ ଅର୍ଥ ହଡପ, ମିଥ୍ୟା ପ୍ରତିଶ୍ରୁତି, ଯୌନ ନିର୍ଯାତନା ଦେବା ଭଳି ସଙ୍ଗୀନ ଅଭିଯୋଗରେ ମାମଲା ରୁଜୁ କରି ଗିରଫ କରିବା ପାଇଁ ଯୋଜନା କରୁଛି। ଜଣେ ସାମାଜିକ କର୍ମୀଙ୍କ ନାମରେ ଏଭଳି ମିଥ୍ୟା ମକଦ୍ଦମା କରିବାକୁ ନିନ୍ଦା କରାଯାଇଛି। ତେବେ ସାମ୍ବାଦିକ ସମ୍ମିଳନୀରେ ଋଷିକେଶ ଜେନା, ସଂଗ୍ରାମ ବାରିକ, ମଧୁସୂଦନ ପଣ୍ଡା, ଚନ୍ଦ୍ରକାନ୍ତ ନାୟକ, ରମେଶ ହାଣି ପ୍ରମୁଖ ବହୁ ସାମାଜିକ କର୍ମୀ ଉପସ୍ଥିତ ରହିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।